ତୁରିଆ ସରକାରୀ ଉଚ୍ଚ ବିଦ୍ୟାଳୟରେ ବାର୍ଷିକ ଉତ୍ସବ। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତୁରିଆଠାରେ ବାର୍ଷିକ ଉତ୍ସବ ପାଳନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରିବା ସହ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ ଏବଂ ଅତିଥିମାନଙ୍କୁ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧନା କରିଥିଲେ। ପୁଣି ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଏଥିରେ ପଟାଙ୍ଗୀ ବିଧାୟକ ତଥା ବିଧାୟକ ଦଳର ନେତା ରାମଚନ୍ଦ୍ର କାଡାମ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୁରୁଣା ସ୍କୁଲ ଘରଗୁଡ଼ିକ ନୂତନ ଭାବେ ନିର୍ମାଣ କରାଯିବା ସହ ଛାତ୍ରଛାତ୍ରୀଙ୍କ ଦୂରଦୃଷ୍ଟି ରଖି ପାଠ ପଢ଼ିବା, ଭବିଷ୍ୟତ ଗଠନ ନେଇ ବକ୍ତବ୍ୟ ଦେଇଥିଲେ।
ଜିଲ୍ଲା ପରିଷଦ ମେମ୍ବର ଟିକାଇ ଗେମ୍ବେଲ ମହୋଦୟ, ଥିବା ଆମର ସାଂସଦ ପଞ୍ଚାୟତ ଶ୍ରୀଯୁକ୍ତ ମହୋଦୟ, ସଭାପତି ଶ୍ରୀଯୁକ୍ତ ଅର୍ଜୁନ ବାଙ୍କା ନେଇଥିବା।
ସମ୍ମାନିତ ଅତିଥି ଭାବେ ପଟାଙ୍ଗୀ ଜିଲ୍ଲା ପରିଷଦ ସଭ୍ୟା ଟିକାଇ ଗେମେଲ, ପଟାଙ୍ଗୀ ବ୍ଲକ ଅଧ୍ୟକ୍ଷା କଳ୍ପନା ପାଙ୍ଗି, ସାମାଜିକ ସେବୀ ରଞ୍ଜିତ ପାଙ୍ଗି, ପ୍ରଧାନ ଶିକ୍ଷକ କୃପା ପ୍ରସାଦ ଜାନି, ଜିଲ୍ଲା ମଙ୍ଗଳ ଅଧିକାରୀ ସୁନୀଲ କୁମାର ତାଣ୍ଡି, ସାଂସଦ ପ୍ରତିନିଧି ଶୁକ୍ରା ଖରା, ବିଧାୟକ ପ୍ରତିନିଧି ଅର୍ଜୁନ ବାଙ୍କା, ବ୍ଲକ ମଙ୍ଗଳ ଅଧିକାରୀ ଅନିଲ ସେଠୀ, ଏସ୍ଏମ୍ସି କମିଟି ସଭାପତି ଗଦ୍ରୁ ଖରା ଯୋଗ ଦେଇଥିଲେ ଏବଂ କଳା ପ୍ରତିଭା ଭଲିବଲ, କବାଡ଼ି, ଲଙ୍ଗଜମ୍ପ, ଖୋଖୋ, ଦୌଡ଼, ମ୍ୟୁଜିକାଲ ଚେୟାର, ସଟପୁଟ, ଚିତ୍ରାଙ୍କନ, କୋରାପୁଟିଆ ଢେମସା ନୃତ୍ୟ, କ୍ରିକେଟ ଆଦି କଳା ପ୍ରତିଯୋଗିତାରେ ଭାଗ ନେଇ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ବିତରଣ କରାଯାଇଥିଲା। ଏଥିରେ କମଳ ଦତ୍ତ, ଯଦୁନାଥ ଗୁଣ୍ଠା, ରୀନା ରନ୍ଧାରୀ, ଚାରୁଲତା ସ୍ୱାଇଁ, ନମିତା ନାୟକ, ସୁରଞ୍ଜିତା ଜାନି, ରାମଚନ୍ଦ୍ର ପାଇକର, ସରୋଜ ବଡ଼ନାୟକ, ଶିକ୍ଷକ ଶିକ୍ଷୟିତ୍ରୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ମଞ୍ଚକୁ ଅତି ସୁନ୍ଦର ଭାବରେ ବରିଷ୍ଠ ଶିକ୍ଷକ ସୁଧୀର ଗୁଣ୍ଠା ପରିଚାଳନା କରିଥିବା ବେଳେ ପ୍ରଧାନ ଶିକ୍ଷକ କୃପା ପ୍ରସାଦ ଜାନି ଧନ୍ୟବାଦ ଅର୍ପଣ କରିଥିଲେ। କୋରାପୁଟରୁ ଶ୍ୟାମଖିଲଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।